ରିଟାୟାର୍ଡ ପ୍ରଫେସର ଗାଇନାକୋଲୋଜି, SCB medical କଲେଜର ଡକ୍ଟର ପୂର୍ଣଚନ୍ଦ୍ର ମହାପାତ୍ର। ମୋର ଷ୍ଟୁଡେଣ୍ଟ ଶକ୍ତି ଆଉ ଇପ୍ସିତା ଯେତେବେଳେ ଡାକିଲେ, ଆଉ ଉପାୟ ନାଇଁନ। ଷ୍ଟୁଡେଣ୍ଟ ମୋର କେବେ ଷ୍ଟୁଡେଣ୍ଟ୍ ଥିଲେ, ଏବେ ମୋର ମାଷ୍ଟର ହେଇଗଲାନ ସେମାନେ। ତେଣୁ ସେ ଡାକିଲେ ଗୋଟେ କଥା ହେଲା ତ ଆସ୍ମି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହଉଛେ ବରଗଡ଼ ମୋର ବାର୍ଥ ପ୍ଲେସ୍, ମୋର ଜନ୍ମ ଇନେ ଆଜ୍ଞା। ତେଣୁ ବରଗଡ଼ ଲାଗି ମୋର ଟିକେ ସ୍ପେଶାଲ ଇନକ୍ଲିନେସନ୍ ଅଛି। ଏଇଟା ପହଲା ନେଇ ଆସି, ବହୁତ ଥର ଆସିକିନା ଅପରେସନ୍ ବି କରିଛେ, ଭାଷଣ ଦେଇଛେ, ସବୁ କିଛି। ଇ ଯେନ୍ଟା ହଉଛେ ସେଟା ଗୋଟେ ୟୁନିକ୍। ଇ ଫଙ୍କସନ୍ଟା ଗୋଟେ ଫାର୍ଷ୍ଟ ଟାଇମ୍ ଲାଗି ସେମାନେ ଛୁଆମାନେ ଡେୟାରିଂ କରି ଗୋଟେ ନୂଆ ବ୍ରାଞ୍ଚ କେ ଇନାଗୁରେଟ୍ କରିଛନ୍, ନୂଆ ଟେକଅପ୍ କରିଛନ୍ କସ୍ମେଟିକ୍ ଗାଇନାକୋଲୋଜି ବୋଲିକରି। କସ୍ମେଟିକ୍ ଗାଇନାକୋଲୋଜି କଥା ହଉଥିଲା, ସେମାନେ ସବୁ ବର୍ତ୍ତମାନ ଯେତିକି କସ୍ମେଟିକ୍ ଗାଇନାକୋଲୋଜି ଡେଭଲପ୍ କରିଛେ ସବୁ ମେଟ୍ରୋଜରେ, ବମ୍ବେ, ଦିଲ୍ଲୀ, କାଲକାଟା, ବାଙ୍ଗାଲୋର, ଇସରେ ସବୁ ନୂଆ ସବଜେକ୍ଟ ଆସିଛେ। ବର୍ତ୍ତମାନ ଇ କନସେପ୍ଟଟା ବରଗଡ଼ରୁ ଆଜି ଜନ୍ମ ହେଲା, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବରଗଡ଼ରେ ସେମାନେ ସିଲେକ୍ଟ କଲେ ଏବଂ ଏମାନେ ସାହସ କଲେ ସେ କସ୍ମେଟିକ୍ ଗାଇନାକୋଲୋଜି ତାକେ ଆଗେଇ ନେବାର୍ ଲାଗି, ସେଥିର୍ଲାଗି ମୋତେ ଖୁସି ଲାଗୁଛି। ଗ୍ରାଜୁଆଲି ଦେଖିବେ ଏଇଟା ଗୋଟେ ଏକ୍ସପେଣ୍ଡିଂ ହରାଇଜନ୍ ବୋଲିକି ବାହାରବା। ଆଉ ଆପଣମାନଙ୍କ ସହଯୋଗ ବି ଦରକାର, କାରଣ ପବ୍ଲିକ୍ ଆୱାରନେସ୍ ଯେତିକି ହେବା ସେତିକି ବଢ଼ବା ଜିନିଷଟା। ଆଉ ଯେତିକି ଖାଲି ଏଇଟା ତ ଖାଲି କମର୍ସିଆଲ ଲାଗି ନାଇଁ କରାହୁଏ, ଏଇଟା ମାର୍କେଟିଂ ଲାଗି ନାଇଁ କରାହୁଏ, କିନ୍ତୁ ପ୍ରକୃତ ଫ୍ୟାକ୍ଟଟା ସାଇନ୍ସଟାକେ ଆପଣ ସ୍ପ୍ରେଡ୍ କରିବେ, ସେଟା ମୁଁ ଚାହୁଁଛି ଆପଣମାନଙ୍କ ଠାରୁ। ଶୁଣୁନ୍, ବହୁତ ଲୋକ, ବହୁତ ଲେଡ଼ିଜ୍ ଆମର ସାଇଲେଣ୍ଟଲି ସଫର କରୁଛନ୍। ତାଙ୍କର ଜେନିଟାଲ ଅର୍ଗାନ ଏତେ ଅସୁବିଧା ଅଛି, ବୟସ ବସିଗଲା ପରେ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ହେଉଛି, ପରିସ୍ରା ହେଇଯାଏସି, ଝାଡ଼ାଟା ହେଇଯାଏସି, ସେମାନେ ସାଇଲେଣ୍ଟଲି ସଫର କରୁଛନ୍। ସେମାନେ ବହୁତ ଜିନିଷ ସେକ୍ସୁଆଲ ଡିସ୍କମ୍ଫର୍ଟ, ହଜବେଣ୍ଡ ୱାଇଫ୍ ମିଶି ନାଇଁ ପାରବାର୍, ସେଗୁଡ଼ାକ ସବୁ ଅଛି। ସେ ଏଇଗୁଡ଼ା ଜିନିଷ ଗୁଡ଼ାକ ବହୁତ ଡେଭଲପ୍ କରବା। ଗୋଟେ ହେୟାର ହେଇଯାଉଛି ଚାରିଆଡ଼େ, ଆମର ଗୋଟେ ଡିଜିଜ୍ ଅଛି PCOD ବୋଲିକିରି, ହେୟାର ଚାରିଆଡ଼େ ହେଇଯାଉଛି, ସେ ହେୟାରଟା କେନ୍ତା କମ୍ କର୍ମା, ପାଥୋଲୋଜି ଗୋଟେ ଟ୍ୟୁମର୍ ଅଛେ ସେଟା ଜାଗାରେ, ଲୋକାଲ ଜାଗାରେ, ସେଟା କେନ୍ତା ବାହାର କର୍ମା। ତେଣୁ ସର୍ଜିକାଲ ଅଛେ, ନନ୍ ସର୍ଜିକାଲ ଅଛେ। ଆଜି ପହଲା ଆମେ ନନ୍ ସର୍ଜିକାଲ ଇପ୍ସିତା ଅପରେଟିଂ ଫାକଲ୍ଟି ହିସାବରେ ଦେଖାଲା ଲେଜର କେନ୍ତା ୟୁଜ୍ ହଉଛେ, ସର୍ଜରୀ ନାଇଁ କରିକିରି ବହୁତ ଜିନିଷ କେନ୍ତା ହେଇପାରବା, ବୋଟକ୍ସ ଇଞ୍ଜେକ୍ସନ୍ କରିକିରି କେନ୍ତା ହେଇପାରବା, PRP ଦେଇକିରି କେନ୍ତା ହେଇପାରବା। ଏଇଟା ବହୁତ ଏକ୍ସପେଣ୍ଡିଂ ହରାଇଜନ୍, ନୂଆ ଜିନିଷ, କିନ୍ତୁ ଡେୟାରିଂ କରି କରିଛନ୍। ଇନେ ବହୁତ କଷ୍ଟ ହେସି, ମେସିନ୍ ଗୁଡ଼ା ବହୁତ ଦାମୀ ମେଡ଼ିସିନ। ସେଟା ମୋତେ ଭାବୁଛେଁ ଯେ ଦାମୀ ମେଡ଼ିସିନ ମାନେ ଆଖି ବୁଜା ଲଗେଇଦେଲେ, ପଇସା ନେଇକି ଧାର ଉଧାର କରିକି ଲଗେଇଦେଲେ। ମୁଇଁ ଭାବୁଛେଁ ଆପଣଙ୍କର ମେସେଜ ପାଇଲେ ଲୋକମାନେ ଜାଣିବେ ଯେ ଏଇ ସୁବିଧା ଇନେ ଅଛେ, ବମ୍ବେ କାଁ କରିଛି ମୁଁ ଅଧିକା ଦେଇକି, 100 ଗୁଣ ଅଧିକା ପଇସା ଦେଇକିରି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ହଉଛେ, ସେଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ସେଥିଲାଗି ମୁଁ ଆସିଲି।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।